ଚାନ୍ଦବାଲିରେ ସପ୍ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଚାନ୍ଦବାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାତଟି ବିଷୟ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଚାନ୍ଦବାଲି ବିଡିଓ ଶ୍ୟାମସୁନ୍ଦର ଟୁଡୁ, ବିଧାୟକ ବ୍ୟୋମକେଶ ରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମାନସୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ସାଂସଦଙ୍କ ପ୍ରତିନିଧି ଏବଂ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରେ ବିରୋଧୀ ଦଳର ସରପଞ୍ଚ ଏବଂ ସମିତି ସଭ୍ୟମାନେ ବୈଠକର ବିଳମ୍ବତା ନେଇ ପ୍ରଶ୍ନ ଉଠାଇଥିଲେ। କୋଡ୍ ଅଫ୍ କଣ୍ଡକ୍ଟ ଏବଂ ବିଧାନସଭା ଯୋଗୁଁ ବିଳମ୍ବ ହୋଇଥିବା ବିଧାୟକ ସ୍ପଷ୍ଟ କରିଥିଲେ ଏବଂ କେବଳ ଚାନ୍ଦବାଲି ପଞ୍ଚାୟତ ସମିତି ନୁହେଁ, ସମଗ୍ର ଜିଲ୍ଲାରେ ସପ୍ତମ ବୈଠକ ଚାଲିଛି ବୋଲି ସୂଚନା ଦିଆଯାଇଥିଲା। ସେହିପରି ବୈଠକ ଆରମ୍ଭରେ ଜାତୀୟ ସଙ୍ଗୀତ ଗାନ ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଏହା ପରବର୍ତ୍ତୀ ବୈଠକଠାରୁ ଲାଗୁ କରାଯିବ ବୋଲି ବିଡିଓ ପ୍ରକାଶ କରିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିବା ମୁଖ୍ୟ ସମସ୍ୟା ଭଦ୍ରକ ଚାନ୍ଦବାଲି ରାସ୍ତା ଏବଂ ବିଜୁଳି ସମସ୍ୟାର ସମାଧାନ କରାଯାଇଛି। ଏଥିସହିତ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି ଓ ଏହା ଆଗାମୀ 2 ବର୍ଷ ମଧ୍ୟରେ ଶେଷ ହୋଇଯିବ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। କାଁ ଭାଁ ହଟ୍ଟଗୋଳ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଚାନ୍ଦବାଲି ପଞ୍ଚାୟତ ସମିତିରେ ଯେହେତୁ ନିର୍ବାଚନ ଥିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ଏବଂ ତାପରେ ବିଧାନସଭା ଚାଲିଥିଲା, ସପ୍ତମ ଅଧିବେଶନ ବର୍ତ୍ତମାନ ଚାନ୍ଦବାଲି ବ୍ଲକର ପଞ୍ଚାୟତ ସମିତିରେ ଚାଲିଛି। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଯେଉଁଟା ହେବା କଥା, ଇଲେକ୍ସନ ପାଇଁ ଟିକେ ଘୁଞ୍ଚିଥିଲା, ତେଣୁ ଠିକ୍ ସମୟରେ ଚାଲିଛି ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ। ଏ ବୈଠକରେ ବିଭିନ୍ନ ସମସ୍ୟା କଥା, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ପାନୀୟ ଜଳ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର କଥା ଆଲୋଚନା ହେଉଛି। ନିଶ୍ଚିତ ଭାବରେ ପଞ୍ଚାୟତ ସମିତି ବୈଠକରେ ନିଷ୍କର୍ଷ ବାହାରିଛି। ଅଫିସରମାନଙ୍କୁ କୁହାଯାଇଛି, ଯେଉଁମାନେ ସଭ୍ୟମାନେ, ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଯେଉଁ କଥା ସବୁ ପ୍ରୋବ୍ଲେମ ପଞ୍ଚାୟତରେ ଉଠେଇଛନ୍ତି, ତା ସମାଧାନ ବହୁତ ଶୀଘ୍ର କରାଯିବ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।